ପାକିସ୍ତାନ ସବୁବେଳେ ପରମାଣୁ ଯୁଦ୍ଧର ଧମକ ଦେଉଛି। ହଁ, ଏକଥା ବି ସମସ୍ତେ ଜାଣିଛନ୍ତି ଯେ ସେ କେବେ ବି ପରମାଣୁ ଯୁଦ୍ଧ କରିବାକୁ ସାହସ କରିବନି କି ଭାରତ ସହ ଯୁଦ୍ଧ କରିବାକୁ କେବେ ସେ ନିଜକୁ ପ୍ରିପେୟାର କରିପାରିବନି।
ये अगर मसला जंग की तरफ चला गया तो याद रखें कि न्यूक्लियर हथियार हैं दोनों मुल्कों के पास और जो न्यूक्लियर जंग है वो कोई भी नहीं जीतेगा, लेकिन ये नहीं
କିନ୍ତୁ ଯଦି ଇଣ୍ଡିଆ ପ୍ରାଇମ୍ ମିନିଷ୍ଟର ଦେଶ ବାହାରକୁ ଯାଇଛନ୍ତି ଏବଂ ସେ ସମୟରେ ପାକିସ୍ତାନ ପରମାଣୁ ଯୁଦ୍ଧ କରେ, ତେବେ ଭାରତ ପାଖରେ କାହାର ଅଧିକାର ଅଛି ଯିଏକି ପରମାଣୁ ବୋମା ପାକିସ୍ତାନ ଉପରେ ପକାଇବାକୁ ନିଷ୍ପତ୍ତି ନେଇପାରିବ? ଆସନ୍ତୁ, ଏହି ଭିଡ଼ିଓରେ ଏହି ବିଷୟରେ ବିସ୍ତୃତ ଭାବେ ଜାଣିବା। ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ। 1971 ମସିହାରେ ଯେତେବେଳେ ଭାରତ ଉପରେ ପାକିସ୍ତାନ ଯୁଦ୍ଧ ଘୋଷଣା କରିଥିଲା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଥିଲେ। ସେ ସେତେବେଳେ ୱେଷ୍ଟ ବେଙ୍ଗଲରେ ଗୋଟେ ରାଲିକୁ ସମ୍ବୋଧିତ କରୁଥିଲେ। ଯେତେବେଳେ ତାଙ୍କୁ ଯୁଦ୍ଧ ହେବାର ସୂଚନା ମିଳିଲା, ସେ ସଙ୍ଗେ ସଙ୍ଗେ ରାଲି ସଭା ସମାପ୍ତ କରି ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ସିଦ୍ଧାର୍ଥ ଶଙ୍କର ରୟଙ୍କ ସହ କୋଲକାତା ଏୟାରପୋର୍ଟକୁ ଯାଇଥିଲେ ଏବଂ ସେଠାରୁ ଏୟାର ଇଣ୍ଡିଆର ପ୍ଲେନ୍ ଦ୍ୱାରା ଦିଲ୍ଲୀକୁ ଫେରି ଆସିଥିଲେ। ଏହି ଯୁଦ୍ଧରେ ଭାରତ ପାକିସ୍ତାନକୁ ହରାଇ ଦେଇଥିଲା ଓ ପାକିସ୍ତାନକୁ ଡିଭାଇଡ୍ କରି ବାଂଲାଦେଶ ପରି ଦେଶ ଗଠନ ହେଲା। 1971ରେ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ପରାସ୍ତ କରିଥିଲେ ଓ ଏବେ ନରେନ୍ଦ୍ର ମୋଦି ବି ସେହି କାମ କରୁଛନ୍ତି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, ଯଦି ପିଏମ୍ ଦେଶରେ ନଥାନ୍ତି ଏବଂ ପାକିସ୍ତାନ କିଛି ଖରାପ ପ୍ରୟାସ କରେ, ତେବେ କ'ଣ ହେବ? ପୂର୍ବରୁ ପିଏମ୍ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ରାଜନାଥ ସିଂ ସ୍ପଷ୍ଟ କରିଛନ୍ତି ଯେ ଯଦି ପାକିସ୍ତାନ ପରମାଣୁ ହାମଲା କରେ, ଭାରତ ବି ତା ଉପରେ ଅଧିକ ଦୃଢ଼ କାର୍ଯ୍ୟକାରୀ ଆଟମିକ୍ ୱାର୍ କରିବ।
भारत ने पाकिस्तान की धमकी से डरने की नीति को छोड़ दिया। ये ठीक किया ना मैंने? वरना आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर यही कहते थे। हमारे अखबार वाले भी लिखते थे, पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
କିନ୍ତୁ ପିଏମ୍ଙ୍କ ଅନୁପସ୍ଥିତିରେ ଏହାର ଆଦେଶ କିଏ ଦେବ? ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଯୁଆଡ଼େ ଯାଆନ୍ତି, ତାଙ୍କ ସୁରକ୍ଷା ଅଧିକାରୀ ଗୋଟିଏ ବ୍ଲାକ୍ ବ୍ରିଫକେସ୍ ବା କଳା ସୁଟକେସ୍ ଧରିଥାନ୍ତି। ଏଥିରେ ଗୋଲ୍ଡ କୋଡ୍ ଥାଏ, ଯାହାର ମାନେ ହେଉଛି ପରମାଣୁ ଯୁଦ୍ଧକୁ ଆରମ୍ଭ କରିବା ପାଇଁ କୋଡ୍, କମ୍ୟୁନିକେସନ୍ ପାଇଁ ସବୁ ଉପକରଣ ଏଥିରେ ଥାଏ। ଆଉ ୟୁଏସ୍ର ପ୍ରେସିଡେଣ୍ଟ ଆଟମିକ୍ ୱାର୍ ବିଷୟରେ ଅନ୍ତିମ ନିଷ୍ପତ୍ତି ନିଅନ୍ତି, କାରଣ ୟୁଏସ୍ଏ ପ୍ରେସିଡେଣ୍ଟ ଆମେରିକାର ସୈନ୍ୟବାହିନୀଙ୍କର ମୁଖ୍ୟ କମାଣ୍ଡାଣ୍ଟ ଅଟନ୍ତି। ବ୍ରିଫକେସ୍କୁ ନ୍ୟୁକ୍ଲିୟର ଫୁଟବଲ କୁହାଯାଏ, କାରଣ ୟୁଏସ୍ ପ୍ରେସିଡେଣ୍ଟ ଯୁଆଡ଼େ ବି ଯାଆନ୍ତି, ସେହି ବ୍ୟାଗଟି ତାଙ୍କ ପାଖାପାଖି ଥାଏ। ଯଦି ଆପଣ ଭାରତ ସହ ତୁଳନା କରିବେ, ତେବେ ପିଏମ୍ଙ୍କର ସୁରକ୍ଷାକାରୀଙ୍କ ମଧ୍ୟରୁ ଜଣଙ୍କ ପାଖରେ ଏମିତି ଏକ ବ୍ରିଫକେସ୍ ମଧ୍ୟ ଅଛି ଏବଂ ବିଶେଷଜ୍ଞଙ୍କ କହିବା ଅନୁସାରେ ସେଥିରେ ଆଟମିକ୍ ସୁଇଚ୍ ପରିବର୍ତ୍ତେ ଗୋଟେ ସ୍ମାର୍ଟ କୋଡ୍ ଥାଏ। କିନ୍ତୁ ଯୁଦ୍ଧର ନିଷ୍ପତ୍ତି ବା ନିର୍ଣ୍ଣୟ ଏକୁଟିଆ ପିଏମ୍ ନେଇପାରିବେନି। ଭାରତର ପରମାଣୁ ହତିଆରକୁ ନେଇ ନ୍ୟୁକ୍ଲିୟର କମାଣ୍ଡ ଅଥରିଟି ତିଆରି ହୋଇଛି। ଏହା 2003 ମସିହାରେ ତିଆରି ହୋଇଥିଲା। ଏଥିରେ ଦୁଇଟି ଭାଗ ଅଛି, ଏକ୍ଜିକ୍ୟୁଟିଭ୍ କାଉନସିଲ୍ ବା କାର୍ଯ୍ୟକାରୀ ପରିଷଦ, ପଲିଟିକାଲ କାଉନସିଲ୍ ବା ରାଜନୈତିକ ପରିଷଦ। ଯଦି ଯୁଦ୍ଧର ସ୍ଥିତି ଉପୁଜେ, ତେବେ କାର୍ଯ୍ୟକାରୀ ପରିଷଦ ଏନେଇ ରାଜନୈତିକ ପରିଷଦକୁ ସୁପାରିଶ କରିବ ଏବଂ ରାଜନୈତିକ ପରିଷଦ ହିଁ ଶେଷ ନିର୍ଣ୍ଣୟ ନେବ। କାର୍ଯ୍ୟକାରୀ ପରିଷଦର ସଦସ୍ୟ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ହୋଇଥାନ୍ତି। ବର୍ତ୍ତମାନ ସେ ଅଧ୍ୟକ୍ଷ ହେଉଛନ୍ତି ଶ୍ରୀ ଅଜିତ ଡୋଭାଲ। ଏହି ପରିଷଦରେ ଏନ୍ଏସ୍ଏଙ୍କ ଛଡ଼ା ତିନୋଟି ସେନାର ମୁଖ୍ୟ ମଧ୍ୟ ସାମିଲ ଥାନ୍ତି। ରାଜନୈତିକ ପରିଷଦର ମୁଖ୍ୟ ପିଏମ୍ ଅଟନ୍ତି ଆଉ ଏବେ ନରେନ୍ଦ୍ର ମୋଦି ଏହାର ମୁଖ୍ୟ ଅଟନ୍ତି। ରାଜନୈତିକ ପରିଷଦର ଅନ୍ୟ ସଦସ୍ୟମାନେ ହେଲେ ଅମିତ ଶାହ ହୋମ୍ ମିନିଷ୍ଟର, ରାଜନାଥ ସିଂ ରକ୍ଷାମନ୍ତ୍ରୀ, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ। ଏହିମାନଙ୍କ ସହ ବିଚାର ବିମର୍ଶ କରି ମୋଦି ଶେଷ ନିଷ୍ପତ୍ତି ନେଇପାରିବେ। କିନ୍ତୁ ୟୁଏସ୍ର ସମ୍ବିଧାନରେ ଏକଥା ଅଛି ଯେ ଯଦି ଆମେରିକାର ପ୍ରେସିଡେଣ୍ଟ ଅନୁପସ୍ଥିତିରେ ଯୁଦ୍ଧ ହୁଏ, ଭାଇସ୍ ପ୍ରେସିଡେଣ୍ଟ ଏହି ନିଷ୍ପତ୍ତି ନେଇପାରିବେ। ଆଉ ଯଦି ଭାଇସ୍ ପ୍ରେସିଡେଣ୍ଟ ଅନୁପସ୍ଥିତ ଥାନ୍ତି, ତେବେ 15 ଜଣ ନେତାଙ୍କ ଲିଷ୍ଟ ଅଛି ଆଉ ସେମାନଙ୍କ ମଧ୍ୟରୁ ଯିଏ ଥିବ, ସେ ହିଁ ନ୍ୟୁକ୍ଲିୟର ୱାର୍ ଉପରେ ନିଷ୍ପତ୍ତି ନେଇପାରିବ। କିନ୍ତୁ ଇଣ୍ଡିଆରେ ଏହା ଉପରେ କିଛି ବି ବିସ୍ତୃତ ନିୟମ ନାହିଁ। ଯଦି ଦେଖାଯାଏ, ପିଏମ୍ଙ୍କ ଅନୁପସ୍ଥିତିରେ ରାଜନାଥ ସିଂ ରକ୍ଷାମନ୍ତ୍ରୀ ହିସାବରେ ଏହି ନିଷ୍ପତ୍ତି ନେଇପାରନ୍ତି ଏବଂ ରାଜନାଥ ସିଂଙ୍କ ବୟାନ ଅନୁସାରେ ଭାରତ ସ୍ଥିତି ଦେଖି ପ୍ରଥମେ ଆଟମିକ୍ ୱାର୍ କରିବ କି ନାହିଁ ନିଷ୍ପତ୍ତି ନେବ।
हमारी न्यूक्लियर पॉलिसी का सवाल है, उसमें नो फर्स्ट यूज की आज तक हमारी पॉलिसी यही है। अब भविष्य में क्या होगा, यह सब परिस्थितियों पर निर्भर करता है।